ଝାରସୁଗୁଡ଼ା ପାଇଁ କ୍ୟାମ୍ପେନ୍ ଷ୍ଟ୍ରାଟେଜି କରୁଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଦଳର ବରିଷ୍ଠ ନେତାମାନେ ଗ୍ରାଉଣ୍ଡରେ ରଣନୀତି ପ୍ରସ୍ତୁତ କରୁଛନ୍ତି। 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଜାରି କରିଛି ଦଳ। ଆଗକୁ ସେମାନେ ତରୁଣ ପାଣ୍ଡେଙ୍କ ପାଇଁ ପ୍ରଚାରକୁ ଓହ୍ଲାଇବେ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ ଏନେଇ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଆସନ୍ତା ମେ 10 ତାରିଖରେ ହେବ ଝାରସୁଗୁଡ଼ା ଉପନିର୍ବାଚନ। ସେଥିପାଇଁ ସମସ୍ତ ରାଜନୈତିକ ଦଳ ପ୍ରସ୍ତୁତ ଅଛନ୍ତି, ବିଜେଡି, ବିଜେପି ଏବଂ କଂଗ୍ରେସ। କଂଗ୍ରେସ ତାର ନାମାଙ୍କନ 15 ତାରିଖରେ ପ୍ରଥମ କରି ନାମାଙ୍କନ ଦାଖଲ କରିଥିଲା ଏବଂ ବର୍ତ୍ତମାନ ପ୍ରଚାର ସେଭଳି ଭାବରେ କ'ଣ ରହିଛି, ପ୍ରଚାରର କାର୍ଯ୍ୟ କିଭଳି ତୁଲେଇବେ, କ'ଣ ସବୁ ରହିଛି। ତେବେ ଆମ ସାଙ୍ଗରେ ଅଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଆମେ ତାଙ୍କ ସହ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ନୋମିନେସନ୍ ଫାଇଲ୍ ହେଇଗଲା, ଆପଣ 15 ତାରିଖ କରିଥିଲେ, 17 ତାରିଖ ଦିନ ବିଜେପି କଲା, 18 ତାରିଖ ଦିନ ବିଜେଡି କରିଛି। ତାପରେ ଏବେ କ'ଣ ସବୁ ପ୍ରକ୍ରିୟା, ପ୍ରଚାର କାର୍ଯ୍ୟ କେବେଠୁ ଆରମ୍ଭ ହେବ ସାର୍?
ବର୍ତ୍ତମାନ ପ୍ରଚାର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେବାକୁ ଯାଉଛି। ଆମର ଷ୍ଟାର କ୍ୟାମ୍ପେନର ଯେଉଁମାନେ ଅଛନ୍ତି, ଦିଲ୍ଲୀ ଲେଭେଲରୁ ସେଟା ଡିକ୍ଲେୟାର ହେଇଗଲାଣି, 40 ଜଣଙ୍କ ନାଁ ମଧ୍ୟ। ସେମାନେ ମଧ୍ୟ ଅତି ଶୀଘ୍ର ଆସି ଝାରସୁଗୁଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆମର ଷ୍ଟେଟ୍ ପିସିସି ତରଫରୁ ଯେଉଁ ପର୍ଯ୍ୟବେକ୍ଷକମାନେ ଆସିବେ ପ୍ରଚାର କରିବା ପାଇଁ, କ୍ୟାମ୍ପେନ୍ କରିବା ପାଇଁ, ସେମାନେ ମଧ୍ୟ ଆମର ପାଖାପାଖି 150 ଯୁବକ ଆସି ଝାରସୁଗୁଡ଼ାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରରେ ଥିବା ବିଜେପି ସରକାର ବଡ଼ ବଡ଼ ସ୍ୱପ୍ନ ଦେଖେଇଲେ, 2 କୋଟି ଯୁବକକୁ ଚାକିରି ଦେବା, 15 ଲକ୍ଷ ଟଙ୍କା ଘରକୁ ଘର ଦେବା, ଦରଦାମ ବୃଦ୍ଧି ନିୟନ୍ତ୍ରଣ କରିବା, କିନ୍ତୁ କେଉଁଟା ଜିନିଷ ବି ହେଲା ନାହିଁ। ପେଟ୍ରୋଲ ଡିଜେଲଠୁ ଆରମ୍ଭ କରି ଗ୍ୟାସଠୁ ଆରମ୍ଭ କରି ସବୁ ଦରଦାମ ବଢ଼ି ବଢ଼ିଗଲା। ସ୍ୱର୍ଗତ ବୀରେନ ପାଣ୍ଡେ, ଯେ ଆମର ପୂର୍ବତନ ବିଧାୟକ, 3 ଥର ଏଠୁ ନିର୍ବାଚିତ ହେଇକି ଯାଇଥିଲେ ଏବଂ ଏଠି 2 ଥର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେ ବହୁତ ଗୁଡ଼ାଏ ଡେଭଲପମେଣ୍ଟ କାମ ଏଇ ଅଞ୍ଚଳରେ ସେ କରିଛନ୍ତି। ଏବଂ ଆଗାମୀ ଦିନରେ ଯେଉଁ ଆମେ ଯୁବ ପ୍ରାର୍ଥୀ ଦେଇଛୁ, ତାଙ୍କର ପୁଅ ଶ୍ରୀ ତରୁଣ ପାଣ୍ଡେଙ୍କୁ, ନିଶ୍ଚିତ ଭାବରେ ସେ ବର୍ତ୍ତମାନ ତାଙ୍କର ପ୍ରଚାର କାର୍ଯ୍ୟକ୍ରମରେ ବିଜି ଅଛନ୍ତି, ଲୋକଙ୍କ ସହିତ ମିଶିବାକୁ ଯାଉଛନ୍ତି। ସମସ୍ତଙ୍କର ଗୋଟେ ସିମ୍ପାଥି ରହିଛି ତାଙ୍କ ଉପରେ ମଧ୍ୟ ଯେ ବୀରେନ ବାବୁ ତ କେବେ କିଛି କାହାକୁ କିଛି ଇଏ କଲେ ନାହିଁ, ଅଞ୍ଚଳର ଡେଭଲପମେଣ୍ଟ ପାଇଁ ସବୁବେଳେ ଲାଗିଥିଲେ। ଏ ପୁଅଟା ଆସିଲେ ଜିତିକରି ଆମକୁ ପାଇଁ ନିଶ୍ଚିତ ଭାବରେ ଲଢ଼େଇ କରିବ। ମାଟିର ସନ୍ତାନ ହେଉଛି ସେ। ଏ ଲୋକ ଯେଉଁମାନେ ଠିଆ ହେଇଛନ୍ତି, ସେମାନେ ବାହାରୁ ଆସିକରି ଏଠି ଠିଆ ହେଇଛନ୍ତି। ଝାରସୁଗୁଡ଼ା ମାଟିର ସନ୍ତାନ ଭାବରେ ସେ ଯେଉଁ ଠିଆ ଉଠିକରି ଲୋକଙ୍କର ଦାବିକୁ ନେଇକରି ଯେଉଁ ଲଢ଼େଇ କରିବା ପାଇଁ ଯେଉଁ ବାହାରିଛନ୍ତି, ସେଥିପାଇଁ ଲୋକମାନଙ୍କର, ଯୁବକ ଭାଇମାନଙ୍କର ସମସ୍ତଙ୍କର ତାର ଉପରେ ଆଶୀର୍ବାଦ ରହୁଛି ବୋଲି ମୋର ବିଶ୍ୱାସ। ଜିତିବା ପାଇଁ ହିଁ ଲଢ଼ୁଛୁ ଆମେ ଏଠି, ସେକେଣ୍ଡ ଥାର୍ଡ଼ର ପ୍ରଶ୍ନ ଉଠୁନାହିଁ। ସେକେଣ୍ଡ ଥାର୍ଡ଼ ପାଇଁ କିଏ ଲଢ଼େଇ? ନିଶ୍ଚିତ ଏଇଟା କଂଗ୍ରେସର ଗଡ଼ ହେଉଛି ଝାରସୁଗୁଡ଼ା। ଝାରସୁଗୁଡ଼ାବାସୀ କଂଗ୍ରେସକୁ ସବୁବେଳେ ଭୋଟ ଦେଇ ଦେଇକିରି ଆସିଛନ୍ତି। ଜାଣିଛନ୍ତି ସେମାନେ ଯେ କଂଗ୍ରେସ ଆସିଲେ କିଛି ଡେଭଲପମେଣ୍ଟ ହେବ।
ନିହାତି ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ପିସିସି ସଭାପତି ଆମ ସାଙ୍ଗରେ ରହିଥିଲେ ଏବଂ କହୁଥିଲେ କି କଂଗ୍ରେସର ଗଡ଼ ରହିଥିଲା ଝାରସୁଗୁଡ଼ା ଏବଂ ପୁଣି ଥରେ ସେ ତା ଗଡ଼ ଫେରି ପାଇବ ବୋଲି ଆଶାବାଦୀ ଅଛନ୍ତି ଏବଂ ବିଶ୍ୱାସ ମଧ୍ୟ କରୁଛନ୍ତି କି ଭୋଟର୍ସ କଂଗ୍ରେସକୁ ପୁଣି ଥରେ ଭୋଟ ଦେବେ ଏବଂ ଜୟଯୁକ୍ତ କରାଇବେ। କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ସନ୍ତୋଷ ସାହୁ, କଳିଙ୍ଗ ଟିଭି।